କିପରି ପ୍ରସ୍ତୁତ ହେଉଥିଲା ମହାଭାରତ ଯୁଦ୍ଧରେ ସୈନିକଙ୍କ ପାଇଁ ଖାଦ୍ୟ? ମହାଭାରତ ଯୁଦ୍ଧ ଦୀର୍ଘ 18 ଦିନ ଧରି ଚାଲିଥିଲା। କିନ୍ତୁ ଆପଣ କେବେ ଭାବିଛନ୍ତି, ଯୁଦ୍ଧରେ ନିୟୋଜିତ ଥିବା ପ୍ରତ୍ୟେକ ଲୋକ କିଭଳି ଜୀବନ ବଞ୍ଚାଉଥିଲେ, କ'ଣ ଖାଉଥିଲେ, କିଏ ରୋଷେଇ କରୁଥିଲା? ଏହାର ରହସ୍ୟ ବିଷୟରେ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। ମହାଭାରତ ଯୁଦ୍ଧ, ଆପଣମାନେ ଏହା ସମ୍ପର୍କରେ ଅନେକ ବାର ଶୁଣିଥିବେ। ପାଣ୍ଡବ ଓ କୌରବଙ୍କୁ ନେଇ ହୋଇଥିବା ଏହି ଯୁଦ୍ଧରେ ଅନେକ କିଛି ଧ୍ୱଂସ ହୋଇଯାଇଥିଲା। ଗୋଟିଏ ପରିବାରର ଦୁଇ ଭାଇଙ୍କ ମଧ୍ୟରେ ଏମିତି ପାରିବାରିକ କଳହ ହୋଇଥିଲା ଯେ ଯାହା ଏବେ ବି ସମସ୍ତଙ୍କ ମନକୁ ରୁଦ୍ଧିମନ୍ତ କରି ଦେଖାଇଛି। ଭଗବାନ ଶ୍ରୀକୃଷ୍ଣଙ୍କ ଉପସ୍ଥିତିରେ ହୋଇଥିବା ଏହି ଯୁଦ୍ଧ ସାରା ମାନବ ସମାଜ ପାଇଁ ଏକ ବଡ଼ ଉଦାହରଣ ପାଲଟି ଯାଇଥିଲା। କିନ୍ତୁ ଆପଣ କେବେ ଭାବିଛନ୍ତି, ଯୁଦ୍ଧରେ ନିୟୋଜିତ ଥିବା ପ୍ରତ୍ୟେକ ଲୋକ କିଭଳି ଜୀବନ ବଞ୍ଚାଉଥିଲେ? ସେମାନେ ଭୋକିଲା ତ ରହିପାରୁନଥିଲେ, ଭୋଜନ ତ ନିହାତି ଦରକାର ଥିଲା। ତେବେ ଏମାନଙ୍କ ପାଇଁ ଖାଦ୍ୟ କିଏ ପ୍ରସ୍ତୁତ କରୁଥିଲା? ଆପଣ ଜାଣିଛନ୍ତି କି ଯୁଦ୍ଧରେ କେତେ ଜଣ ସୈନିକ ନିୟୋଜିତ ଥିଲେ? ମହାଭାରତ ଯୁଦ୍ଧରେ ପାଖାପାଖି 50 ଲକ୍ଷ ସୈନିକ ନିୟୋଜିତ ଥିଲେ ଆଉ ଏମାନଙ୍କ ପାଇଁ ଭୋଜନ ମଧ୍ୟ ତିଆରି କରାଯାଉଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେହେତୁ ପ୍ରତିଦିନ ଯୁଦ୍ଧରେ ହଜାର ହଜାର ସୈନିକଙ୍କ ମୃତ୍ୟୁ ହେଉଥିଲା, ତାହେଲେ ଖାଇବା କେଉଁ ହିସାବରେ ତିଆରି ହେଉଥିଲା? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଭୋଜନର ପ୍ରସ୍ତୁତି ପରେ ଲୋକ କମ୍ ହେଲେ ବି ଖାଦ୍ୟ କେବେ ବି ନଷ୍ଟ ହେଉନଥିଲା। କିନ୍ତୁ ଏହାକୁ ବାସ୍ତବରେ ବିଶ୍ୱାସ କରିବା ଟିକେ କଷ୍ଟ। ଏହା ପଛରେ ଏକ ରହସ୍ୟ ମଧ୍ୟ ଲୁଚି ରହିଛି। ମହାଭାରତର ପ୍ରଥମ ଦିନରୁ ଶେଷ ଦିନ ଯାଏଁ ଉଡ଼ୁପି ନରେଶ ଭୋଜନ ପ୍ରସ୍ତୁତ କରିବାର ଦାୟିତ୍ୱରେ ଥିଲେ। ସମସ୍ତଙ୍କ ପାଇଁ ସେ ସଠିକ୍ ମାପର ଖାଦ୍ୟ ପ୍ରସ୍ତୁତ କରୁଥିଲେ। ତାଙ୍କର କୁଶଳତା କିଛି ଏଭଳି ଥିଲା ଯେ ଯେପରି ଦିନର ଶେଷ ଭାଗରେ ଟିକିଏ ବି ଖାଦ୍ୟ ନଷ୍ଟ ହେଉନଥିଲା। ଦିନ ଗଡ଼ିବା ସହ ଯୋଦ୍ଧାମାନଙ୍କ ସଂଖ୍ୟା ବି କମିବାକୁ ଲାଗିଲା। ସମସ୍ତେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ ଯୁଦ୍ଧ ଶେଷରେ ରହୁଥିବା ଯୋଦ୍ଧାମାନଙ୍କ ପାଇଁ ଉଡ଼ୁପି କିଭଳି ଭାବରେ ବରାବର ଖାଦ୍ୟ ପ୍ରସ୍ତୁତ କରିପାରୁଛନ୍ତି। କେହି ବି ଜାଣିପାରୁନଥିଲେ। ତାଙ୍କୁ ଏହା ସମ୍ପର୍କରେ କିପରି ଜଣାପଡ଼ୁଥିଲା ଯେ ଯୁଦ୍ଧ ଶେଷରେ କେତେ ଜଣ ସୁରକ୍ଷିତ ଫେରିବେ? ଏହା ପଛରେ ଏକ ରହସ୍ୟ ମଧ୍ୟ ରହିଛି। ଯେତେବେଳେ ଅନେକ ରାଜା ଏହି ମହାଭାରତ ଯୁଦ୍ଧରେ ଯୋଗ ଦେଇଥିଲେ, ଏଥିରେ ଉଡ଼ୁପି ରାଜା ଶ୍ରୀକୃଷ୍ଣଙ୍କୁ କହିଥିଲେ, ଯୁଦ୍ଧରେ ସେନା ସେ ରୋକିପାରିବେନି, କିନ୍ତୁ ନିଜେ ଯୁଦ୍ଧ ସମୟରେ ଏମାନଙ୍କ ଭୋଜନ କଥା ବୁଝିବେ ବୋଲି ସେ କହିଥିଲେ। ତେବେ ଯୁଦ୍ଧ ଶେଷ ହେଲା ପରେ ଯେତେବେଳେ ଯୁଧିଷ୍ଠିର ରାଜ୍ୟାଭିଷେକ ହେଲା, ସେତେବେଳେ ଉଡ଼ୁପି ରାଜାଙ୍କୁ ପଚାରିଲେ, ଆପଣ କିପରି ସଠିକ ଅନୁମାନ କରି ଖାଦ୍ୟ ପ୍ରସ୍ତୁତ କରୁଥିଲେ? ଏହାକୁ ଶୁଣି ରାଜା କହିଥିଲେ, ପ୍ରଭୁ ଶ୍ରୀକୃଷ୍ଣ ସବୁବେଳେ ରାତିରେ ବାଦାମ ଖାଉଥିଲେ ଆଉ ଯେତେଟା ବାଦାମ ଖାଉଥିଲେ ତାକୁ ହିଁ ମୁଁ ଗଣୁଥିଲି। ଆଉ ମୁଁ ଲକ୍ଷ୍ୟ କଲି ଯେ ସେ ଯେତେଟା ବାଦାମ ଖାଉଥିଲେ, ତାଠାରୁ 1000 ଗୁଣ ଅଧିକ ସୈନିକ ପରବର୍ତ୍ତୀ ଦିନ ତାଙ୍କର ମୃତ୍ୟୁବରଣ ହେଉଥିଲା। ମାନେ 50ଟା ବାଦାମ ଖାଇଲେ ପାଖାପାଖି 50,000 ସୈନିକଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ଶୁଣିବା ପରେ ସମସ୍ତେ ସେଠାରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। Bureau report, News Alert 24x7।